ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ସୁଯୋଗ ରହିଛି। ଧଉଳି, ଲଳିତଗିରି, ରତ୍ନଗିରି ଓ ଉଦୟଗିରି ଭଳି ଐତିହ୍ୟସ୍ଥଳୀ ଓଡ଼ିଶାର ସମୃଦ୍ଧ ବୌଦ୍ଧ ପରମ୍ପରା ବହନ କରୁଛି। ତେଣୁ ଓଡ଼ିଶା ଜାପାନ ମଧ୍ୟରେ ବୌଦ୍ଧ ସଂସ୍କୃତିର ସମ୍ପର୍କ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ନିଜର ଜାପାନ ଗସ୍ତ ଅବସରରେ ଗୁରୁତ୍ୱ ଦେଇଛନ୍ତି, ଯେତେବେଳେ ଆଜି ରାଉଣ୍ଡ ଟେବୁଲ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଆସି ପର୍ଯ୍ୟଟନ ସୁଯୋଗର ସନ୍ଧାନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ସହ ଏ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ନେଇ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ତାର ପ୍ରଭାବ କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିବ, ଅଧିକ ଆଲୋଚନା କରିବା। ଆମ ସହିତ ଟୁର୍ ଅପରେଟର ଯୁଗବ୍ରତ କର ଯୋଡ଼ି ହୋଇଛନ୍ତି। ଯୁଗବ୍ରତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ସଂସ୍କୃତିର ସମ୍ପର୍କ ମାନେ ଆବହମାନ କାଳରୁ ରହି ଆସିଛି, ବୌଦ୍ଧ ସଂସ୍କୃତି ଏଠି ବି ରହିଛି, ଜାପାନରେ ମଧ୍ୟ ରହିଛି। ତେଣୁ ଯେତେବେଳେ ଏଠି ଯେଉଁ ପ୍ରକାରର ସୁଯୋଗ କଥା କୁହାଯାଉଛି, ପର୍ଯ୍ୟଟନର ବିକାଶ କଥା କୁହାଯାଉଛି, ଆଉ ସେଠି ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ଜାପାନବାସୀଙ୍କୁ ଏହି ସମ୍ପର୍କରେ ଅବଗତ କରାଇଛନ୍ତି, ତାର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ କିଭଳି ପଡ଼ିପାରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ଆମ ମାନଙ୍କ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଏଥିପାଇଁ ଗର୍ବିତ ହେବା କଥା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇକିରି ସେଠି ଓଡ଼ିଶାର ଶିଳ୍ପ ବିକାଶ ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ ବିକାଶ ପାଇଁ ବି ଆଲୋଚନା ଆଦି କରିଛନ୍ତି। ସେତେ ନିହାତି ଭାବରେ ଗୋଟେ ବହୁତ ଆମ ପାଇଁ ଖୁବ ଭଲ ଖବର, କାହିଁକିନା ଆପଣ ଯେମିତି କହିଲେ ଯେ ଓଡ଼ିଶା ଆଉ ଜାପାନ ଭିତରେ ବହୁତ ଭଲ ସମ୍ପର୍କ ଥିଲା, ଅନେକ ସମ୍ପର୍କ ଅଛି, କାହିଁକିନା ଆମେ culturally we are very connected. ଯେମିତି ବୁଦ୍ଧିଜିମ୍ ହଉ କିମ୍ବା ଲୋକଙ୍କ ଚାଲିଚଳନ ହଉ। ଆପଣ ଜାଣିଥିବେ ମୃଣାଲ ବାବୁ, ପୁରୀରେ ପ୍ରାୟ ମାନେ ଆଗେ ମୁଁ କହୁଛି 10-15 ବର୍ଷ ତଳେ ପୁରୀରେ ଅନେକ ଜାପାନିଜ ଲୋକ ଆସିକି ପୁରୀରେ ଲଙ୍ଗ ଟାଇମ ରହୁଥିଲେ। ଇଭେନ ପୁରୀରେ କିଛି ହୋଟେଲ ବି ରହିଛି ଯୋଉଥିରେ କି ଜାପାନିଜ ଇନଭେଷ୍ଟମେଣ୍ଟ ଅଛି ଛୋଟ ମୋଟ କରି। ପୁରୀ ସହିତ ଜାପାନର ବହୁତ ଭଲ ସମ୍ପର୍କ। ତେଣୁକରି ସେଇ ଯୋଉ ଜାପାନିଜ, ଗୋଟେ କାରଣ ହେଲା ଜାପାନିଜ ମାନଙ୍କୁ ପୁରୀ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ନିଶ୍ଚିତ ଅପୂର୍ବ ସୁଯୋଗ ଆମ ପାଇଁ ଯେ ଯେତେବେଳେ ଗୋଟେ ବିଜନେସ ଗ୍ରୋଥ ହବ, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ଆସିବ, ତ ସେ ବିଜନେସ ମ୍ୟାନ ମାନେ ଯୋଉମାନେ ଆସିବେ, ଯୋଉମାନେ ସେ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ କିମ୍ବା ଯେକୌଣସି ବିଜନେସ ଆସନ୍ତୁ, ନିଶ୍ଚିତ ଭାବରେ ଲିଜର ଟ୍ରାଭେଲର ସ୍କୋପ ବି ରହିବ, କାହିଁକିନା ସେମାନେ ବି ଚାହିଁବେ ବୁଲିବା ପାଇଁ ପାଖରେ ଆଖରେ କଣ ଅଛି। ଜାପାନରୁ ଯୋଉ ଇନଭେଷ୍ଟର ଆସିବେ, ଯୋଉମାନେ ସବୁ ଏଠି ରହିକି କାମ କରିବେ, ଯୋଉ ଏକ୍ସପାର୍ଟ ମାନେ ରହିବେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ବୁଲିବା ପାଇଁ ଚାହିଁବେ ତାଙ୍କ ଲିଜର ଟାଇମରେ। ଆଉ ୟା ଦ୍ୱାରା ପର୍ଯ୍ୟଟନର ଅନେକ କିଛି ବେନିଫିଟ ହବ ବୋଲି ଆମେ ଆଶା କରୁଛୁ, କାହିଁକିନା ୟା ଦ୍ୱାରା ବିଜନେସ ଟ୍ରାଭେଲ ସାଙ୍ଗେ ସାଙ୍ଗେ ଲିଜର ଟ୍ରାଭେଲ ବି ଆଡ ହବ ଆଉ ଲୋକମାନେ ନିଶ୍ଚିତ ଭାବରେ ବହୁତ ବେନିଫିଟ ପାଇବେ, ଆମର ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି।
ଆଜ୍ଞା ଯୁଗବ୍ରତ, ଯେମିତି ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯେଉଁ ଏମ୍ଓୟୁଟି ଆଜି ହେଇଛି, ସେଇ ଆଧାରରେ ପୁରୀରେ, ରାଉରକେଲାରେ, ଜୟପୁରରେ ତାର ଟ୍ରେନିଂ ସେଣ୍ଟର ମଧ୍ୟ ହେବ। ଅର୍ଥାତ୍ ସିଧାସଳଖ ସମ୍ପୃକ୍ତି, ଯେମିତି ଆପଣ କହିଲେ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସିଧାସଳଖ ସମ୍ପୃକ୍ତି ସଂସ୍କୃତିର କଥା ଯାହା ରହୁଛି, ତା ବାଦ କ୍ରୀଡ଼ା କ୍ଷେତ୍ର, ଅର୍ଥାତ୍ ପରୋକ୍ଷରେ ମଧ୍ୟ ଓଡ଼ିଶା ଏହାଦ୍ୱାରା ଲାଭବାନ ହୋଇପାରିବ, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଲାଭବାନ ହୋଇପାରିବ।
ନିଶ୍ଚୟ। ଦେଖନ୍ତୁ, ଏବେ ମାନେ ଓଡ଼ିଶା ଗୋଟେ କହିବାକୁ ଗଲେ ଭାରତ ବର୍ଷର ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭଳିଆ ଗଣାଗଲାଣି, ଯୋଉଠି କେହି ଆଶା କରିପାରୁନଥିଲେ ଯେ ଏଠି ହକି ୱାର୍ଲଡ କପ୍ ହବ। ମାନେ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି ବାହାରେ। ମୁଁ ଯେତେବେଳେ ବାହାରକୁ ଯାଉଛି ବୁଲିବା ପାଇଁ, ପଞ୍ଜାବ ଯାଉଛି କି ଯୋଉଠି ଯାଉଛି, ସମସ୍ତେ ଭାରି କହୁଛନ୍ତି, "आपका सीएम तो बहुत अच्छा काम कर रहा है, एटलीस्ट स्पोर्ट्स को इतना प्रमोट कर रहा है।" ଲୋକମାନେ ବହୁତ ଭଲ ପ୍ରଶଂସା କରୁଛନ୍ତି ବାହାର ସବୁ ଜାଗାରେ। ଆଉ ଏଇ ସ୍ପୋର୍ଟସ ଟୁରିଜିମ ଗୋଟେ ନିହାତି ଭାବରେ ବହୁତ ଆଗକୁ ସ୍କୋପ ଆଣିବ। ବହୁତ ସ୍ପୋର୍ଟସ ମ୍ୟାନ ଆସିବେ, ତାଙ୍କ କୋଚେସ୍ ମାନେ ଆସିବେ। ପ୍ରାକ୍ଟିସ ପାଇଁ ଯଦି ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବ, ସେମାନେ ଲଙ୍ଗ ଟର୍ମ ରହିବେ। ଆପଣ ଜାଣିଥିବେ କିଟ୍ରେ, ମୁଁ ଜାଣିଛି, ମୋର ପର୍ସନାଲ ମୁଁ କହୁଛି, ମୋର ଜଣେ ସ୍ପେନରୁ ଗେଷ୍ଟ ଆସିଛନ୍ତି, ସେ ପ୍ରାୟ 3 ମାସ ହେଲା ରହିଛନ୍ତି, ମତେ କିଟ୍ରେ ପିଲାଙ୍କୁ ଫୁଟବଲ ଶିଖଉଛନ୍ତି। ସେ ଯୋଉ ରହିଛନ୍ତି ସେଇ ଟାଇପର ଏଇଭଳିଆ ସ୍ପେନରୁ ବି ଆସୁଛନ୍ତି ଫରେନର୍ସ, ଯୋଉମାନେ ସ୍ପେଶାଲିଷ୍ଟ ଅଛନ୍ତି ସ୍ପୋର୍ଟସ, ସେମାନେ ଆସି 3 ମାସ ରହିକି ଶିଖଉଛନ୍ତି। ଏହାଦ୍ୱାରା ଖାଲି ଖେଳର ଉନ୍ନତି ହବନି, ତା ସହିତ ପର୍ଯ୍ୟଟନ ଉନ୍ନତି ହଉଛି, କାହିଁକିନା ସିଏ ବୁଲୁଛନ୍ତି, ସିଏ ବିଭିନ୍ନ ଜାଗା ଯାଉଛନ୍ତି, ତେଣୁ ସେମାନେ ସିଏ ସ୍ପେନକୁ କହୁଛନ୍ତି ଓଡ଼ିଶା ବିଷୟରେ, କାହିଁକିନା ଓଡ଼ିଶାକୁ ବହୁତ କମ ଲୋକ ବାହାରେ ଜାଣିଛନ୍ତି। ତେଣୁ ଏଇ ଟାଇପର ୱାର୍ଡ ଅଫ ମାଉଥ, ଯଦି ଲୋକ କହିବେ ଏତେ ସୁନ୍ଦର ଜାଗା ଅଛି, ଇଏ ଅଛି, ତ ନିଶ୍ଚିତ ଭାବରେ ଏଟା ବହୁତ ଗୋଟେ ଭଲ ସ୍କୋପ ଆଣେ, ୱାର୍ଡ ଅଫ ମାଉଥ ର ଯୋଉ ସ୍କୋପ ଯାଏ।
ତେଣୁ ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚୟ ରହିଛି, ବହୁତ ଆଶା ମଧ୍ୟ ଓଡ଼ିଶାବାସୀଙ୍କର ରହିଛି ପର୍ଯ୍ୟଟନ କ୍ଷେତ୍ରରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗବ୍ରତ କର ଆଲୋଚନା ଆମ ସହିତ ରହିଥିବା।